ଅପରାଧ ହୋଇବ ସେଇ ନିର୍ବୋଧ। ତେଣୁ ସହିବ କଷଣ, ତେଣୁ ସହିବ କଷଣ ତୋ ପ୍ରାଣ ଧନ। ଶୁଣ ଶୁଣ ମୋ ବଚନ। ଅଛି କି ଏକ ଉପାୟ କରିବ ନ କରି ହେୟ? ତେବେ ମୁକ୍ତି ଲଭିବ ତୁମ୍ଭର ସେ ନର ରାୟ। ନହିଲେ ଯିବ ପରାଣ, ନହିଲେ ଯିବ ପରାଣ ତୋ ପ୍ରାଣ ଧନ। ଶୁଣ ଶୁଣ ମୋ ବଚନ। ମା,
ଦେବର୍ଷି, କଣ କହିଲେ ଦେବର୍ଷି? କଣ କହିଲେ? ମୋର ବ୍ୟାଧି ମୁକ୍ତି ପାଇଁ ମୋ ପୁତ୍ରକୁ?
ନାରାୟଣ ନାରାୟଣ। ରାଜା, ତୁମର ବ୍ୟାଧି ମୁକ୍ତି ପାଇଁ ରାଜା ତୁମ ପୁତ୍ରଙ୍କୁ ବଳି ଦେବ ନେଇ ସେହି ରାମେଶ୍ୱର ମନ୍ଦିର ପାଖରେ।
ନାଇଁ।
ତାପରେ ତୁମେ ରୋଗରୁ ମୁକ୍ତି ହୋଇବ ରାଜା। କାହିଁକି ସେ ପରା ପ୍ରଭୁଙ୍କର ପରମ ଭକ୍ତ ରାଜା। ଏହା ବିନା ନାହିଁ ଅନ୍ୟ ପ୍ରତିକାର ରାଜା, ଏହା ବିନା ନାହିଁ ଅନ୍ୟ ପ୍ରତିକାର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କଣ କହିଗଲେ ଶୁଣିଗଲ ନା? ତୁମରି ମୁକ୍ତି ପାଇଁ, ତୁମରି ମୁକ୍ତି ପାଇଁ ମୋରି ପୁତ୍ରକୁ ବଳି ଦେବାକୁ ପଡିବ ସେ ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। କେମିତି, କେମିତି ସ୍ୱାମୀ, କେମିତି ଗୋଟେ ମା ହୋଇ ପୁତ୍ରର ମୃତ୍ୟୁ ଦେଖିପାରିବି? ଗୋଟେ ମା ହୋଇ କିପରି ପିଲା ଖାଇ ଡାହାଣୀ ପାଲଟି ଯିବି?
ନାଇଁ, ନାଇଁ।